ଜୟ ଜଗନ୍ନାଥ। Hi guys, welcome back to our YouTube channel. I hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୁଁ ଆଜି ପୁରୀର ପରିକ୍ରମାର ସବୁର ଦୃଶ୍ୟ ଆପଣଙ୍କ ଆଗରେ ପ୍ରକାଶ କରୁଛି, ଆପଣ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଆୱାର ଅନରେବୁଲ୍ CM ଏବେ ଆସୁଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ଦ୍ୱାରା ଆଜି ପୁରୀର ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି।
विवादो अस्ति कुर्वन् रामस्य नाम च लक्ष्माय त्रिशूरूपा भवामि।
ଆଉ ଏବେ ଆପଣଙ୍କୁ ଦେଖାଉଛି କିଛିଟା ସୁନ୍ଦର ପେଣ୍ଟିଂ ସବୁ ଜଗନ୍ନାଥଙ୍କର, ଆଉ ଜଗନ୍ନାଥଙ୍କ ପାଇଁ ହେଇଛି ସବୁ। ଏସବୁ ପେଣ୍ଟିଂ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ବଡ଼ ଦାଣ୍ଡରେ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କାଯାଇଛି ଆଉ ଏଠି ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଏବେ ଆପଣମାନେ ଦେଖୁଛନ୍ତି ଏଣ୍ଟ୍ରି ଗେଟ୍, ଆଉ ଏଇଟା ହେଉଛି ବେଡ଼ ଗେଟ୍। ଏଇଠୁ ହିଁ ଆପଣ ସମସ୍ତେ ଲାଇନ୍ କରିକି ଯିବେ। ଆଉ ଏବେ ସବୁ ଶାନ୍ତି ଶୃଙ୍ଖଳାରେ ଆଉ କେମିତି ସମସ୍ତଙ୍କୁ ସୁବିଧାରେ ମାନେ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିପାରିବେ, ସେଇଥିପାଇଁ ଏ ପ୍ରକଳ୍ପ ହେଇଛି। ଆଉ ପୁରୀ ପ୍ରକଳ୍ପ ହେଉଛି ଗୋଟେ ଓଡ଼ିଶାର ସବୁଠୁ ଗୋଟେ ବଡ଼ ପ୍ରକଳ୍ପ, ଯେଉଁଟାକି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ହେଇଛି। ଆଉ ଏଇଟା ବହୁତ ହିଁ ଭଲ ହେଲା, ସମସ୍ତଙ୍କ ଦର୍ଶନ କରିପାରିବେ ସମସ୍ତେ ସୁବିଧାରେ। ଆଉ ଏହାକୁ ଫୁଲ୍ ଡିଟେଲ୍ସରେ ମୁଁ ଦେଖାଉଛି, ଦେଖନ୍ତୁ।
ଯେମିତି ଦେଖୁଛନ୍ତି, ଆମେ ଏବେ ମାର ମୋର ଶୋଭାଯାତ୍ରାରେ ବାହାରି ଯାଇଛୁ। ଆଉ ଏଇଟା ହେଉଛି ପୁରୀ ପ୍ରକଳ୍ପ ଯେଉଁ ଚାଲିଛି ତାର ଶୋଭାଯାତ୍ରା। ଆଉ ସମସ୍ତଙ୍କ ଘରୁ ଚାଉଳ ନଡ଼ିଆ ଯାଉଛି, ଆମେ ବି ଘରୁ ଆସିଥିଲା। ଆଉ ଏଇଟା ହେଉଛି ସେଇ ରଥ। ଆଉ ଏଇ ନଡ଼ିଆ ଅଲରେଡ଼ି ଯାଇସାରିଲାଣି। ଆଉ ଏବେ ଜଗନ୍ନାଥଙ୍କର ଏଇଟା ହେଉଛି ରଥ, ଏଇଟା ହିଁ ଯିବ ପୁରୀକୁ।